ସେ କିଏ? କିଏ ଲୋ? ମାଇଁ। ଇଏ କିଏ? କାଳିଆ କାଇଁ? ହାଁ, କୋଉଠି? ଆଈ ପାଖକୁ ଆସିଛୁ। ଗଡ଼ ଗଡ଼ କରୁଛୁ କ'ଣ ପାଇଁ? ଆଉ ବସ୍। ବସିଗଲୁ, ବସିକି ଟିକେ କଥା ହେଲୁ। ପଚାରିନି କୁରକୁରା କାହିଁ? କୁଆଡ଼େ ଯିବୁ କି? କୁଆଡ଼େ ଯାଉଛୁ? କିଏ ଲୋ? ବାଇଗଣ ଖାଉନି? ହଉ ହଉ, ରଖିଦେ। ପାଟି କରିମି।
ତୁ ବଦମାସି ହଉଛୁ, ଦିଦି ଦଉଛି ଖାଉନ। ଗନ୍ଧୁଛି? କିଏ ଗନ୍ଧୁଛି ଲୋ? ସାନୁ ଗାଧେଇଛି ସକାଳୁ, ହେଲା ଗନ୍ଧୁଛି। ସାନୁ ପରା ସୁନାଟେ।
ହଁ।
ତା ମାକର ତାର କି ଚୁଡ଼ି ଆଣିବା।
ସେ ଆମ୍ବ ଖାଉଛି ପା। ଏ ମାରିବ, ମାରିବ ତୋତେ, କାମୁଡ଼ି ଦବ।
କଞ୍ଚା ବଗରା କରିଦେଲେ ଭଲ ହବ।
ବାଇ ବାଇ, ଆମେ ଯାଉଛୁ।
ଆମେ ଯିବାନି, ଆମେ ଘରେ ରହିବା। ଭାତ ରାନ୍ଧିବା, ତରକାରୀ ରାନ୍ଧିବା।
Bye bye.
କରିବା।
Bye bye.
ଏଇଠି ଦି ଭଉଣୀ ଖେଳୁଛନ୍ତି। ଗୁଗୁଲ ଏଇଖିଣା ମାମୁଁ ଘରୁ ପଳେଇଯିବ। ଦୁଲୁଡ଼ି ହାଇ କରିଦେଲା। ତା ବଡ଼ ଭଉଣୀ ଗୁଗୁଲ। ଗୁଗୁଲ କାର୍ ଚଲେଇଲାଣି, ଗୁଗୁଲ କାର୍ ଚଲାଉଛି। ଏବେ ମାମୁଁ ଘରୁ ପଳେଇବା। ଗୁଗୁଲ, ଗାଡ଼ି ଚଲାଉଛୁ ନା? ଓଇ, ଗାଡ଼ି ଚଲେଇ ଦେଲୁ ଟିକେ। ଏଇ ଜୁଲୁ ଦେଇଗଲା।
Bye bye.
ମାମୁଁ ଘରୁ ଯିବା ଏବେ, ପଳେଇବା ମାମୁଁ ଘରୁ।
ପଲେଇବୁ?
ହଁ।
ତୁ ପଲେଇବୁ ଧନ? ତୁ ପଲେଇବୁ? ତୁ ପଲେଇବୁ ନା? ନା, ତୁ ଗେଟ୍ ଦେ। ହଁ, ତୁ ଗେଟ୍ ଦେଲେ ଗାଡ଼ି ଚଲେଇକି ପଳେଇବୁ। ପଲେଇବୁ? ତୁ ପା ଯିବୁନି ବୋଲି କହୁଥିଲୁ ଏଇଖିନା, ପଲେଇବୁ? ତୁ ପଛିକି ପଳା, ତୁ ପଛିକି।
ସେନ ଖୋଲିକି ରଖିଦିଅ।
ଶୁଦ୍ଧ।
ପଳେଇବା ଗୁଗୁଲ, ପଳେଇବୁ?
ତାର ଶୁଦ୍ଧ ଭାଷା ହେଲା ପଛ।
କଣ କହୁଛି?
କହୁଛି ପଛ।
ଚାଲ, ଏବେ ଯିବା। ହଁ।
ହନୁମାନ, ତୁ ଗୋଟେ ବଡ ହନୁମାନ।
କଣ କହିଲୁ? ଆଈ କହିଲା ବୁଧବାର ଆସିବ।
ହଁ, ଟାଙ୍କିରି ଟିକିରି ଟୁକ୍ ଡୁମ୍ ଡୁମ୍।
ଟିକେ ଗୁଡ୍ ନାଇଟ୍ ଜଣେଇଦେଲ, ଗୁଡ୍ ନାଇଟ୍। ଏପଟେ।
କିରି ଟିକି ଦୁମ୍ ଦୁମ୍ ଦୁମ୍।
ମାମୁଁ ଘର ବୁଲା ସରିଲା?
କିରି ଟିକି।
ମାମୁଁ ଘର ବୁଲା ସରିଗଲା?
ଦୁମ୍ ଦୁମ୍।
ବାଇ ବାଇ କରିଦେଲ।
ମୋ ମାମୁଁ ଘର ବୁଲା ସରିଗଲା, ବାଇ ବାଇ ଗଲି।
ଆମେମାନେ ଆସିକି ପହଞ୍ଚିଗଲୁ କା ଉପରେ, ଆମ ଘର, ନିଜ ଘରେ। ଗୁଗୁଲ ତା ମାମୁଁ ଘର ବୁଲା ହେଇଗଲା। ଆ ସେଠି ମୋ ବୋଉ ଠିଆ ହେଇଛି, ଗୁଗୁଲକୁ ଡାକୁଛି, ଗୁଗୁଲ ଡରି ଯାଇଛି। ଅନ୍ଧାରରେ କିଏ ଜଣେ ଠିଆ ହେଇଛି। ଗୁଗୁଲ ମା ହେଲା ସିଏ, ମା ବା। କିଏ ଜଣେ ଆସୁଛି ଗୁଗୁଲକୁ ନବ। ସେ ବାଟରେ ଜଗା ଭଉଣୀକି ଦେଖିକି ଆସିଛି।
ଜଗା ଯୋଉ ପାଟି କରିକି ଗଲାଣି।
ଗୁଗୁଲ ପଳେଇଲା ମା ପାଖକୁ, ମାମୁଁ ଘରୁ ବୁଲିକି ଆଇଲା। ଗୁଗୁଲ, ବାଏ କରିଦେଲୁ।
ବାଏ।
ଚାଲ।
ବାଏ।
ହଁ, ମୁଁ ପଗାଡ଼ ଦେଇ ଦଉଛି।
ହନୁମାନ କହୁଛନ୍ତି।
ସିନୁ। ଆଗର ସେ ଯୋଉ ଇଟାଟା ଅଛି, ଟିକେ ସାଇଡ୍ କରିଦବ କି? ଚଢ଼ିଗଲେ ଭାଙ୍ଗିଯିବ। ଆଗର ଯୋଉ ଇଟା ପଡ଼ିଛି ଏଇପଟ କର୍ଣ୍ଣରରେ, ଏଇପଟଟା। ହଁ, ସେ ତିନି ଚାରିଟା ଯୋଉ ପଡ଼ିଛି ଦେଖିକି। ଓହୋ, ଘରେ ଆସିକି ପହଞ୍ଚିଗଲୁ। ସମସ୍ତେ ପଳେଇଲେ। ଆଉ ଏବେ ଗାଡ଼ି ପାର୍କିଂ କରିକି ଯିବା, ଗାଡ଼ି ଢାଙ୍କି ଦେଇକି। ଆଜି ବହୁତ କଷ୍ଟ ହେଲା ବାଇକ୍ କାର୍ ନେଇକି ଯିବାଟା। 2 ମାସ ହେଲା ଡ୍ରାଇଭିଂ ନଥିଲା, ଭୁବନେଶ୍ୱରରେ ଥିଲି। ଓହୋ, ଚାଲନ୍ତୁ ଯିବା ଘରେ, ଟିକେ ଫ୍ରେଶ୍ ହେବା, ଗୁଗୁଲ ସହିତ ମଜାମସ୍ତି କରିବା। କାଲିକି ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।